6 କୋଟି ଟଙ୍କା ଠକେଇର ଶିକାର ହେଲେ ସ୍ବାମୀ-ସ୍ତ୍ରୀ, ହେଲେ ପାଇଲେ ନିର୍ଯାତନା। ଦୋଷୀକୁ ଦଣ୍ଡ ମିଳିବା ସ୍ଥାନରେ କମିଶନରେଟ୍ ପୋଲିସରୁ ମିଳିଲା ନିର୍ଯାତନା। ସ୍ୱାମୀ ସ୍ତ୍ରୀଙ୍କ ବର୍ଷ ବର୍ଷର ଲଢ଼େଇ ପରେ ଏବେ କାଠଗଡ଼ାରେ ପୋଲିସ। ଜଣେ ଆଇପିଏସ୍ଙ୍କ ସମ୍ପର୍କୀୟଙ୍କ ପାଇଁ ଚାପରେ ଥିଲା କମିଶନରେଟ୍ ପୋଲିସ। ଏବେ ଆଇପିଏସ୍ ଅଫିସରଙ୍କ ସହ 7 ପୋଲିସଙ୍କ ବିରୋଧରେ ହୋଇପାରେ ଚାର୍ଜ ଫ୍ରେମ୍। ସ୍ବାମୀ ନିଜକୁ ଲୁହାପଥର ପରିବହନ କରୁଥିବା ଏକ ବଡ଼ କମ୍ପାନୀର ଏମଡି ବୋଲି ଦର୍ଶାଇଲେ। କମ୍ପାନୀ ବିଦେଶକୁ ଲୁହାପଥର ରପ୍ତାନୀ କରୁଥିବାର କିଛି ଜାଲ୍ କାଗଜପତ୍ର ଦେଖାଇ ଲୋକଙ୍କଠାରୁ ଟଙ୍କା ନେଲେ। କମ୍ପାନୀରେ ଟଙ୍କା ଖଟାଇଲେ ଅଧିକ ସୁଧ ମିଳିବ ବୋଲି ଲୋକଙ୍କୁ ଲୋଭ ଦେଖାଇଲେ। ଏଥିସହ ସ୍ତ୍ରୀଙ୍କ ସଂସ୍ଥା ଜରିଆରେ ଭୁବନେଶ୍ବରରେ ଭଲ ଇଣ୍ଟେରିଅର ସହ ଆକର୍ଷଣୀୟ ଭିଲା ଯୋଗାଇ ଦେବାକୁ କହିଲେ। କିସ୍ତିରେ ନେଇଗଲେ 6 କୋଟି 20 ଲକ୍ଷ ଟଙ୍କା। ସ୍ବାମୀ ହେଲେ ଲୁମେକ୍ସ ରିସୋର୍ସେସ ପ୍ରାଇଭେଟ ଲିମିଟେଡ'ର ଏମଡି ରାଜୀବ ଲୋଚନ ଦାସ, ଆଉ ସ୍ତ୍ରୀ ହେଲେ ବ୍ରାଇଟ୍ ଡେକର୍ସର ମୁଖ୍ୟ ସୋନିଆ ତ୍ରିପାଠୀ। ଠକାମିର ଶିକାର ହୋଇଥିଲେ ଭୁବନେଶ୍ବର ପଟିଆ ଅଞ୍ଚଳର ପ୍ରଜ୍ଞାପ୍ରକାଶ ନାୟକ ଓ ତାଙ୍କ ପତ୍ନୀ ନିଶାରାଣୀ ମହାପାତ୍ର। ବିଭିନ୍ନ କୋର୍ଟ କଚେରୀ, ଥାନା ଦୌଡ଼ିବା ପରେ ବି ସେମାନଙ୍କୁ ନ୍ୟାୟ ମିଳିଲା ନାହିଁ। ବରଂ ଅଭିଯୁକ୍ତ ରାଜୀବ ଲୋଚନ ଦାସ ସେତେବେଳର ଭୁବନେଶ୍ୱର ଡିସିପି ତଥା ବର୍ତ୍ତମାନ ଫାୟାର ସର୍ଭିସେସ୍ ଓ ହୋମଗାର୍ଡର ଡିଆଇଜି ଥିବା ଉମାଶଙ୍କର ଦାସଙ୍କ ସମ୍ପର୍କୀୟ ହୋଇଥିବାରୁ କମିଶନରେଟ୍ ପୋଲିସ ଚାପରେ ଚେପା ହୋଇଯାଇଥିଲା ବୋଲି ଅଭିଯୋଗ ଆସିଥିଲା। ଠକାମି ନେଇ ସ୍ୱର ଉଠାଇଥିବା ଭୁବନେଶ୍ୱର ପଟିଆର ପ୍ରଜ୍ଞାପ୍ରକାଶ ନାୟକଙ୍କ ଉପରେ କିଛି ମିଛ କେସ୍ ଲଦି ଦିଆଗଲା ବୋଲି ଅଭିଯୋଗ ଆଣିଲେ ପ୍ରଜ୍ଞାପ୍ରକାଶ। ପ୍ରଜ୍ଞାପ୍ରକାଶଙ୍କୁ କମିଶନରେଟ୍ ପୋଲିସ 2021 ମସିହାରେ ହଠାତ୍ ଉଠାଇ ନେଲେ। 2 ଦିନ କାଳ ନିର୍ଯାତନା ଦେଲା ପରେ ଜେଲ୍ ପଠାଇଦେଲା। ତାଙ୍କ ସ୍ତ୍ରୀଙ୍କ ପ୍ରତିବାଦକୁ ବି ଶୁଣିନଥିଲା ପୋଲିସ। ପୋଲିସ ନିର୍ଯାତନାର ଶିକାର ହୋଇଥିବା Pragya Prakash CCTV footage, call recording ଓ ଆରଟିଆଇ ତଥ୍ୟ ସହ ଅନେକ ତଥ୍ୟ ପ୍ରମାଣ ନେଇ 2024ରେ ମଞ୍ଚେଶ୍ୱର ଥାନାରେ 7 ଅଭିଯୁକ୍ତ ପୋଲିସଙ୍କ ବିରୋଧରେ ଅଭିଯୋଗ କଲେ। ସମ୍ଭବତଃ ଚାପରେ ପୋଲିସ ଏଫଆଇଆର ରୁଜୁ କରିନଥିଲା। ଏହା ବିରୋଧରେ ପ୍ରଜ୍ଞାପ୍ରକାଶଙ୍କ ପତ୍ନୀ ନିଶାରାଣୀ ମହାପାତ୍ର ଗତବର୍ଷ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୁକ୍ତ ପୋଲିସଙ୍କ ବିରୋଧରେ ଏଫଆଇଆର ରୁଜୁ ନ କରିବାରୁ କୋର୍ଟ ଏବେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ଧାରା 223 ବଳରେ ମାମଲାକୁ ନିଜ ହାତକୁ ବିଚାର ପାଇଁ ନେଇଛନ୍ତି। ଏହି କ୍ରମରେ ଆଇପିଏସ୍ ପୋଲିସ ଅଫିସର ଉମାଶଙ୍କର ଦାସଙ୍କ ସମେତ 7 ପୋଲିସ ଏପ୍ରିଲ 22 ତାରିଖରେ କୋର୍ଟରୁ ନୋଟିସ୍ ଗ୍ରହଣ କରିଛନ୍ତି।
ତାଙ୍କ ସ୍ତ୍ରୀ ତାଙ୍କୁ ତାଙ୍କ ସ୍ୱାମୀକି କାହିଁକି ଜବରଦସ୍ତ ଅପହରଣ କରାଯାଇଛି ବୋଲି ପଚାରିବାରୁ ସେମାନେ କହିଲେ, ଆମେ କହିପାରିବୁନି, ସବୁ ଉମାଶଙ୍କର ଦାସ ଯାହା କହିବ, ଆମକୁ କିଛି ପଚାର ନାହିଁ। ତେଣୁ ସେ ବାଧ୍ୟ ହୋଇକି ମଞ୍ଚେଶ୍ୱର ଥାନା ଜଣାଇଲେ। ମଞ୍ଚେଶ୍ୱର ଥାନା କୌଣସି ଷ୍ଟେପ୍ ନ ନେବାରୁ ସେ ହାଇକୋର୍ଟରେ ହେବିୟସ୍ କର୍ପସ୍ ଫାଇଲ୍ କଲେ। ତାପରେ ସେମାନେ ମୋ କ୍ଲାଏଣ୍ଟକୁ ଏକ ମିଥ୍ୟା କେସ୍ ବ୍ୟାକଡେଟ୍ରେ ପକାଇ ଫସେଇ ତାକୁ କ'ଣ କଲେ, କୋର୍ଟ ଫରୱାର୍ଡ଼ କରିଦେଲେ। ମୋ କ୍ଲାଏଣ୍ଟ ବେଲରେ ଆସିବା ପରେ ସମସ୍ତ ତଥ୍ୟ ପ୍ରମାଣ କରି ଉମାଶଙ୍କର ଦାସ, ସଞ୍ଜୀବ ଶତପଥୀ, ପ୍ରକାଶ ପାଲ, ଶରତ ପାତ୍ର, ସମିତା ମିଶ୍ର ଏବଂ ଅନ୍ୟମାନଙ୍କ ନାଁରେ ଅଭିଯୋଗ କଲେ। ସେ ଅଭିଯୋଗକୁ ମଞ୍ଚେଶ୍ୱର ଥାନା ଗ୍ରହଣ କଲା ନାହିଁ। ମଞ୍ଚେଶ୍ୱର ଗ୍ରହଣ କରି ଉପର ଅଫିସରକୁ ଜଣାଇଲେ, ସେମାନେ ବି ଶୁଣିଲେ ନାହିଁ। ତାପରେ ବାଧ୍ୟ ହୋଇ ସେ ଜେଏମ୍ଏଫ୍ 2 ଭୁବନେଶ୍ୱରଙ୍କ ପାଖରେ କମ୍ପ୍ଲେନ୍ କେସ୍ କଲେ ଏବଂ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ସମସ୍ତ କାଗଜପତ୍ରକୁ ଗ୍ରହଣ କରି ମାନ୍ୟବର ଜେଏମ୍ଏଫ୍ସି 2 ଭୁବନେଶ୍ୱର ସେମାନଙ୍କ ବିରୁଦ୍ଧରେ କାହିଁକି କଗ୍ନିସନ ନିଆଯାଇପାରିବ ନାହିଁ ଶୋକ ଦେବା ଲାଗି ସେମାନଙ୍କୁ ନୋଟିସ୍ କରିଥିଲେ। ସେମାନେ ସେଥିରେ ଆପିୟର କରିଛନ୍ତି ଏବଂ ସେ 7 ଜଣ ପରବର୍ତ୍ତୀ ତାରିଖ ସେ 7 ଜଣ ପାଇଁ ଅଛି 3/5/2005, ସେଥିରେ ସେ ତାଙ୍କର ଯାହା ଜବାବ ରଖିବେ।
ବର୍ତ୍ତମାନ ଜେଏମ୍ଏଫ୍ସିଙ୍କର କ୍ଷମତା ଅଛି, ସେ କଗ୍ନିଜାନ୍ସ ନେଇପାରିବେ, ଚାର୍ଜ କରିପାରିବେ, କମିଟମେଣ୍ଟ କରିପାରିବେ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯାଇ ସେ ପୋଲିସ ଅଫିସର ହୁଅନ୍ତୁ କି ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରମାଣ ମିଳିଲେ ସେ କଗ୍ନିଜାନ୍ସ ନେବେ, କମିଟମେଣ୍ଟ କରି ହାୟର କୋର୍ଟକୁ ପଠାଇଦେବେ। କମିଟମେଣ୍ଟ କରି ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ କେସ୍ ଷ୍ଟାର୍ଟ ହେବ, କିଛି ଅସୁବିଧା ନାହିଁ। ନାଇଁ, ବାରମ୍ବାର ନ କଲେ କୋର୍ଟ ତାଙ୍କୁ ସମନ କରିବ, ଦରକାର ପଡ଼ିଲେ ତାଙ୍କୁ ୱାରେଣ୍ଟ ଇସ୍ୟୁ କରିପାରିବ। ସେ ଶୁଣିବେ, ଶୁଣିବାକୁ ବାଧ୍ୟ, ଶୁଣିବେନି କ'ଣ?
ଲୁମେକ୍ସ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡର ଏମଡି ରାଜୀବ ଲୋଚନ ଦାସ ଓ ତାଙ୍କ ପତ୍ନୀ ସୋନିଆ ତ୍ରିପାଠୀଙ୍କ ବିରୋଧରେ ମିଡିଆରେ ଅନେକ ରିପୋର୍ଟ ପ୍ରକାଶ ପାଇଲା ପରେ ଓ ଏକଥା ବିଧାନସଭାରେ ଉଠିବା ପରେ ବହୁ ବିଳମ୍ବରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା ମାମଲାକୁ ହାତକୁ ନେଇଥିଲା। 2023 ମାର୍ଚ୍ଚ ମାସରେ ରାଜୀବ ଲୋଚନ ଦାସ ଓ 2024ରେ ସୋନିଆ ତ୍ରିପାଠୀଙ୍କୁ ବି ଗିରଫ କରିଥିଲା। ସେମାନେ ଏବେ ବି ଚୌଦ୍ୱାର ଜେଲରେ ଅଛନ୍ତି। ପୋଲିସର ନିର୍ଯାତନା ସଂକ୍ରାନ୍ତ ମାମଲା ଏବେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ 2ରେ ବିଚାରାଧୀନ ରହିଥିବା ବେଳେ ମେ 3 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏବେ ଦେଖିବାର କଥା, ଅଭିଯୁକ୍ତ ପୋଲିସ ଅଫିସରମାନଙ୍କ ବିରୋଧରେ କି ପ୍ରକାରର ଆଇନଗତ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏନେଇ ଆମେ ଫାୟାର ସର୍ଭିସେସ୍ ଓ ହୋମଗାର୍ଡସର ଡିଆଇଜି ଥିବା ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ପାଇବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କୋର୍ଟ କେସ୍କୁ ମାନିଥିଲେ ସୁଦ୍ଧା ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କୋର୍ଟର ନିଷ୍ପତ୍ତିକୁ ସେ ମାନିନେବେ ବୋଲି କହିଥିଲେ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।